ମା ହିଁ ଶିଶୁର ପ୍ରଥମ ଗୁରୁ ବୋଲି ସୁନାଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପିତାମାତା ଓ ଅଭିଭାବକ ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଙ୍ଗରାଜ ଧର୍ମେନ୍ଦ୍ର ନାରାୟଣ ଜେନାଙ୍କ ପ୍ରମୁଖ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ପୀତାମ୍ବର ପହିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଏବିଓ ବିଶ୍ୱନାଥ ଦୀକ୍ଷିତ ମୁଖ୍ୟ ଅତିଥି, ଜାତୀୟ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ଭାସ୍କର ଚନ୍ଦ୍ର ପାଢ଼ୀ ମୁଖ୍ୟ ବକ୍ତା, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ମହାସଚିବ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଜେନା ବିଶିଷ୍ଟ ଅତିଥି ଓ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିଶେଖର କର ଶର୍ମା, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଭବେନ୍ଦ୍ର କୁମାର ସାହୁ, ସମାଜସେବୀ ଡାକ୍ତର ପ୍ରଶାନ୍ତ କୁମାର ଖଟୁଆ, ସିଆରସିସି ରାଜେନ୍ଦ୍ର କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ ବିନୋଦ ବିହାରୀ ଦାସ, ମୋ ସ୍କୁଲ ଅଭିଯାନ କମିଟି ସଭାପତି ପ୍ରଶାନ୍ତ କୁମାର ବାରିକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନାତନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବ ସମାଜସେବୀ ଜିତେନ୍ଦ୍ର କୁମାର ବାରିକ ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଗ୍ରାମବାସୀଙ୍କ ସମେତ ଉପସ୍ଥିତ ଅତିଥି ଓ ସମ୍ପୃକ୍ତ ବିଭାଗର ଉଚ୍ଚ ପଦ ଅଧିକାରୀ ନିଜ ନିଜ ସ୍ତରରେ ଆନ୍ତରିକ ସହଯୋଗ କରିବାକୁ ନିବେଦନ କରିଥିଲେ। ଛାତ୍ରୀ ପ୍ରତ୍ୟାଶା ବାରିକ ଅତିଥିମାନଙ୍କୁ ମଞ୍ଚାହ୍ୱାନ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀ ତେଜସ୍ୱିନୀ ବାରିକ ସ୍ୱାଗତ ଭାଷଣ, ପ୍ରଧାନ ଶିକ୍ଷକ ଶ୍ରୀ ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ମାନସୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ତଥା ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର କରାଯାଇଥିଲା। ଇତି ଅବସରରେ ବହୁବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଜସ୍ୱିନୀ ବାରିକ, ପ୍ରୀତି ପ୍ରିୟଙ୍କା ବାରିକ, ଅର୍ଚିତା ରାଉତ, ଲିଜାରାଣୀ ପ୍ରଧାନ, ଜଗନ୍ନାଥ ସ୍ୱାଇଁ, ପବିତ୍ର ବସନ୍ତିଆ, ପ୍ରକାଶ ପଲେଇ, ଉପେନ୍ଦ୍ର ଜେନା, ସୌମ୍ୟରଞ୍ଜନ ବାରିକ ଓ ତନ୍ମୟ ବାରିକ ପ୍ରମୁଖ ନୃତ୍ୟରେ ଭାଗ ନେଇଥିବା ବେଳେ ପଞ୍ଚମ ଶ୍ରେଣୀର ଛାତ୍ରୀ ତେଜସ୍ୱିନୀ ବାରିକ ଓ ନବମ ଶ୍ରେଣୀ ଛାତ୍ରୀ ଜ୍ୟୋତିର୍ମୟୀ ଦାସଙ୍କ ଭାଷଣ ଉପସ୍ଥିତ ସମସ୍ତଙ୍କୁ ଚକିତ ତଥା ମନ୍ତ୍ରମୁଗ୍ଧ କରିଥିଲା। ଶିକ୍ଷୟିତ୍ରୀ ମାନସୀ ସେଠୀ, ଶିକ୍ଷକ ରମାକାନ୍ତ ବାରିକ ଓ ସୂର୍ଯ୍ୟନାରାୟଣ ପ୍ରମୁଖ ବିଭିନ୍ନ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ, ନାରାୟଣ ଚନ୍ଦ୍ର ନାୟକ, ପ୍ରଭାସ କୁମାର ସ୍ୱାଇଁ, ନୃତ୍ୟଗୁରୁ ବାଦଲ ଜେନାଙ୍କ ସମେତ ମାନସ ବାରିକ, ଭାଗୀରଥୀ ବାରିକ, ପ୍ରଶାନ୍ତ ବାରିକ, ଏସ୍ଏମ୍ସି ସଭାପତି ସନାତନ ଜେନା, ପ୍ରଫୁଲ୍ଲ ବାରିକ, ଦୀପକ ପ୍ରଧାନ ଓ ଶ୍ୟାମସୁନ୍ଦର ବାରିକ ପ୍ରମୁଖ ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତେବେ ପ୍ରଦର୍ଶିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋମୁଗ୍ଧକର ହୋଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଉପସ୍ଥିତ ଅତିଥି ଓ ବିଶିଷ୍ଟ ବ୍ୟକ୍ତିମାନେ ବିଦ୍ୟାଳୟର ବିକାଶ ପାଇଁ ଉଦ୍ୟମ କରିବାକୁ ବିନମ୍ର ଅନୁରୋଧ ଭରା ହାତଲେଖା ଚିଠି ବଣ୍ଟନ ସମସ୍ତଙ୍କ ହୃଦୟରେ ଗଭୀର ଛାପ ରଖିଦେଇଥିଲା। ଏପରି ନିଆରା ଢଙ୍ଗରେ ବାର୍ଷିକ ଉତ୍ସବ ଏବେ ଚର୍ଚ୍ଚାରେ ରହିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।